ସମସ୍ତଙ୍କୁ ନମସ୍କାର। ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ହଁ ପିଲାମାନେ, ଯଦି ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିବା ସାଙ୍ଗେ ସାଙ୍ଗେ ଅଲ୍ରେ ସେଟ୍ କର, ଯାହାଦ୍ୱାରା ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତାର ପ୍ରଥମେ ତୁମେ ନୋଟିଫିକେସନ୍ ପାଇପାରିବ। ହଁ ପିଲାମାନେ, ଆଜି ପରିସୀମା ମାପିବା। ପରିସୀମା ଆମେ କାହାକୁ କହିବା ଆଉ ଆମେ ତାକୁ କିପରି ମାପ କରିବା, ଆମେ ସେ ଉପରେ ଚାଲ ଦେଖିବା। ଦେଖିବାନି? ଆଜି ଗପ ଶୁଣିବା। ଠିକ୍ ଅଛି ପିଲାମାନେ, ଚାଲ ଗୋଟେ ସୁନ୍ଦର ଗପଟିଏ ଶୁଣିବା, ତାପରେ ଆମେ ଏଇ ପରିସୀମା କ'ଣ ଦେଖିବା। ଏକ ଛୋଟିଆ ଜଙ୍ଗଲର ପାଦଦେଶରେ ନରହରିପୁର ଗାଁ। ଜଙ୍ଗଲ ନିକଟ ଗାଁ ମୁଣ୍ଡ ଗହୀର ଭିତରେ ଦୁଇଟି ବଡ଼ ପୋଖରୀ, ହୀରାସାଗର ଓ ମୋତିସାଗର। ଜଙ୍ଗଲ ବୁଦା ଭିତରେ ରହୁଥିଲେ ଗୋଟିଏ ଠେକୁଆ, ଗୋଟିଏ କୋକିଶିଆଳ। ସେ ଦୁହେଁ ଭାରି ସାଙ୍ଗ। ପ୍ରତିଦିନ ସକାଳୁ ଠେକୁଆ ହୀରାସାଗର ଓ କୋକିଶିଆଳି ମୋତିସାଗର ହୁଡ଼ା ଚାରିପଟେ ଥରେ ଲେଖାଏଁ ବୁଲି ନିଜ ନିଜ ଖାଦ୍ୟ ସଂଗ୍ରହ କରନ୍ତି। ବେଳେବେଳେ ଏକାଠି ହୋଇ ଗପସପ ହୁଅନ୍ତି। ଦିନେ କୋକିଶିଆଳି ତା ସାଙ୍ଗକୁ କହିଲା, ମୁଁ ପ୍ରତିଦିନ ତୁମ ଅପେକ୍ଷା ବେଶୀ ବାଟ ଚାଲୁଛି। ଠେକୁଆ କହିଲା, ନା ନା ନା, ମୁଁ ତମ ଅପେକ୍ଷା ବେଶୀ ବାଟ ଚାଲୁଛି। କଥା ଛିଣ୍ଡିଲା ନାହିଁ। ତେଣୁ ଠିକ୍ କଲେ ଦୁହେଁ ମିଶି ଚତୁର ବିଲୁଆ ନନା ପାଖକୁ ଗଲେ। ବିଲୁଆ ନନା ବଡ଼ ମାପ କାଠିଟିଏ ଧରି ଧରି କହିଲେ, ଚାଲ ପୋଖରୀ ଉଭୟ ପାଟର ଲମ୍ବ ଦୈର୍ଘ୍ୟ ବା ଦୈର୍ଘ୍ୟ ମାପିବା। ଚାରିପଟ ହୁଡ଼ାର ଦୈର୍ଘ୍ୟ ମିଶାଇ ଦେଲେ ତୁମ ଭିତରୁ କିଏ ବେଶୀ ବାଟ ବୁଲୁଛି ଜଣାପଡ଼ିଯିବ, କିଏ ଅଧିକ ବାଟ ବୁଲୁଛି। ଠେକୁଆ କୋକିଶିଆଳିଙ୍କ ସହାୟତାରେ ପୋଖରୀ ଚାରିପଟ ହୁଡ଼ାର ଦୈର୍ଘ୍ୟ ମପା ହେଲା। ମାପିଲା ପରେ ହୀରାସାଗରର ଦୈର୍ଘ୍ୟ 130 ମିଟର, 280 ମିଟର, 125 ମିଟର, 295 ମିଟର, ସବୁ ମିଶାଇଲେ ହେଲା 830 ମିଟର। ସେମିତି ମୋତିସାଗରର 140, 275, 120, 260 ମିଶାଇଲେ ହେଲା 795। ଏବେ କହିଲ କିଏ ଅଧିକ ବାଟ ବୁଲିଲା? ଠେକୁଆ ଅଧିକ ବାଟ ବୁଲୁଛି ନା? କାହିଁକିନା 830 ମିଟର ସେ ବୁଲୁଛି ହୁଡ଼ା ଚାରିପଟେ, ଆଉ ଇଏ 795 ମିଟର ବୁଲୁଛି। ଅର୍ଥାତ୍ ହୀରାସାଗରର ପରିସୀମା ହେଉଛି 830, ମୋତିସାଗରର ପରିସୀମା ହେଉଛି 795। ଜାଣିଲ ତ ପିଲାମାନେ, ପରିସୀମା ଆମେ କାହାକୁ କହିବା? ଯେକୌଣସି କ୍ଷେତ୍ରର ଚାରିପଟର ରେଖାଖଣ୍ଡର ଦୈର୍ଘ୍ୟକୁ ଆମେ ଯଦି ଯୋଗ କରିବା, ତାହା ହେଉଛି ତାର ପରିସୀମା। ଦେଖ, ହୀରାସାଗର ବଡ଼ ନା ମୋତିସାଗର ଠାରୁ? ପୋଷ୍ଟ କାର୍ଡ଼ର ଏବେ ଦୈର୍ଘ୍ୟ ପ୍ରସ୍ଥ ସବୁ ମାପ କର ତ ପିଲାମାନେ, ସବୁ ମିଶାଇଲେ ହେବ ତାର ପରିସୀମା। ତ ଆମେ ଏଠୁ ଜାଣିଲେ ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରରେ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା କୁହାଯାଏ। ବୁଝିଲେ ତ ପିଲାଏ? ଦେଖ ପିଲାମାନେ, ଦୁଇଟି ଚିତ୍ର ଅଛି, ଗୋଟେ ତ୍ରିଭୁଜ, ଗୋଟେ ବର୍ଗଚିତ୍ର। ଏହାର ପରିସୀମା ନିର୍ଣ୍ଣୟ କର ତ। ତ୍ରିଭୁଜଟିର ପରିସୀମା ଚାଲ ନିର୍ଣ୍ଣୟ କରିବା। ପ୍ରଥମେ କ ଖ, ଖ ଗ, କ ଗକୁ ମାପ କରିବା। ସ୍କେଲରେ ମାପ କରିବା, ସେଣ୍ଟିମିଟରରେ ବାହାରିବ ନା? ତ କ ଖ ହେଉଛି 3 ସେଣ୍ଟିମିଟର, ଖ ଗ ହେଉଛି 4 ସେଣ୍ଟିମିଟର, କ ଗ ହେଉଛି 3 ସେଣ୍ଟିମିଟର। ଏବେ ତ୍ରିଭୁଜର ପରିସୀମା କିଭଳି ନିର୍ଣ୍ଣୟ କରିବା? କ ଖ ମିଶାଣ ଖ ଗ ମିଶାଣ ଗ କ, ଅର୍ଥାତ୍ 3 ସେଣ୍ଟିମିଟର ମିଶାଣ 4 ସେଣ୍ଟିମିଟର ମିଶାଣ 3 ସେଣ୍ଟିମିଟର, ସବୁ ମିଶାଇଲେ ହେଲା 10 ସେଣ୍ଟିମିଟର। ଅର୍ଥାତ୍ ତ୍ରିଭୁଜର ପରିସୀମା ହେଉଛି 10 ସେଣ୍ଟିମିଟର। ଏହି ପ୍ରକାର ବର୍ଗଚିତ୍ରର ପରିସୀମା ତୁମେ ନିଜେ ନିର୍ଣ୍ଣୟ କର ପିଲାମାନେ। ଟ ଠ, ଠ ଡ, ଡ ଢ ଏବଂ ଢ ଟ ସବୁ ବାହୁମାନଙ୍କୁ ତୁମେ ନିର୍ଣ୍ଣୟ କରି ଯେତେବେଳେ ଯୋଗ କରିବ, ତାହେଲେ ଯାଇ ତାର ପରିସୀମା ଜଣାପଡ଼ିବ। ଏବେ ଦେଖ, ପାର୍ଶ୍ୱରେ ଆଉ କିଛି ଚିତ୍ର ଦିଆଯାଉଛି, ଚିତ୍ର ଗୁଡ଼ିକର ପରିସୀମା ତୁମେ ନିଜେ ନିର୍ଣ୍ଣୟ କର। ଏଠାରେ କେବଳ ବାହୁମାନଙ୍କୁ ତୁମେ ଯୋଗ କଲେ ତାର ପରିସୀମା ନିର୍ଣ୍ଣୟ କରିପାରିବ। ଏହା ଭିତରେ ଆମେ ଚାଲ ପିଲାମାନେ, ଗୋଟିକର ସୂତ୍ର ଚାଲ ଦେଖିବା। ବର୍ଗଚିତ୍ରର ପରିସୀମା ଆମେ କେମିତି ନିର୍ଣ୍ଣୟ କରିପାରୁଛେ? ବର୍ଗଚିତ୍ରରେ କେତୋଟି ବାହୁ ପିଲାମାନେ? ଚାରୋଟି ବାହୁ। ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ କୋଣ ବି 90 ଡିଗ୍ରୀ, ତାର କର୍ଣ୍ଣ ବି ସମାନ।
ତ ପ୍ରତ୍ୟେକ ବାହୁକୁ ଆମେ ଯେତେବେଳେ ଯୋଗ କରିବା, ତାର ପରିସୀମା ନିର୍ଣ୍ଣୟ କରିପାରିବା। ଏହାର ସବୁ 7 ସେଣ୍ଟିମିଟର ଲେଖା। ତେବେ ଚ ଛ 7 ସେଣ୍ଟିମିଟର, ଛ ଜ 7 ସେଣ୍ଟିମିଟର, ଝ ଚ 7 ସେଣ୍ଟିମିଟର, ଜ ଝ ମଧ୍ୟ 7 ସେଣ୍ଟିମିଟର। ତେବେ ଏହାର ପରିସୀମା ସମାନ କେତେ? ଚ ଛ 7 ସେଣ୍ଟିମିଟର, ଛ ଜ 7 ସେଣ୍ଟିମିଟର, ଜ ଝ, ଚ ଝ ସବୁକୁ ମିଶାଇଲେ ହେଲା 7 ସେଣ୍ଟିମିଟର ଗୁଣାଣ 4, ଅର୍ଥାତ୍ 28 ସେଣ୍ଟିମିଟର। ତ ଆମେ କ'ଣ ଜାଣିଲେ? ବର୍ଗଚିତ୍ରର ପରିସୀମା ହେଉଛି 4 ଗୁଣାଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ବୁଝିଲ ନା ପିଲାମାନେ? ତ ଆଉ ଥରକୁ ସବୁ ଜାଣିବା। ଏତିକିରେ ରହୁଛି। ଭଲ ଲାଗିଲେ ସବସ୍କ୍ରାଇବ୍ କରିବ।